ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ପାରିଶ୍ରମିକ ଅର୍ଥ ହେରଫେର ଅଭିଯୋଗ। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ବୃଦ୍ଧ ଏବଂ ରାଜ୍ୟ ବାହାରେ ଦାଦନ ଖଟୁଥିବା ଜବ୍ କାର୍ଡଧାରୀଙ୍କ ନାଁରେ ଉଠିଛି ଲକ୍ଷାଧିକ ଟଙ୍କା। ହେଲେ କାମ କରିଥିବା ଜବ୍ କାର୍ଡଧାରୀ ପାରିଶ୍ରମିକ ନ ପାଇ ଭୋକ ଉପାସରେ ଦିନ କାଟୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଏଭଳି ହରିଲୁଟ୍ର ଖବର ଆସିଛି।
ମନରେଗା ଯୋଜନାରେ ଅର୍ଥ ହରିଲୁଟ୍। କାମ କରିନଥିବା ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ହୋଇଛି ଟଙ୍କା। ଜବ୍ କାର୍ଡଧାରୀଙ୍କ ନାଁ ମାଷ୍ଟର ରୋଲରେ ଏଣ୍ଟ୍ରି କରି ପାରିଶ୍ରମିକ ବାବଦକୁ ଲକ୍ଷାଧିକ ଟଙ୍କା ଆତ୍ମସାତ ହୋଇଛି। ପ୍ରାୟ 6ଟି ମାଟି ରାସ୍ତା କାମ ବାବଦକୁ 127 ଜଣ ଜବ୍ କାର୍ଡଧାରୀଙ୍କ ନାଁରେ ମିଛ ଏଣ୍ଟ୍ରି କରାଯାଇ ପ୍ରାୟ 6,44,000 ଟଙ୍କା ହଡପ ହୋଇଛି। ବାର୍ଦ୍ଧକ୍ୟ ଜନିତ ରୋଗରେ ପଡ଼ିଥିବା ବୃଦ୍ଧା, ବାହାର ରାଜ୍ୟରେ ଦାଦନ ଖଟୁଥିବା ଜବ୍ କାର୍ଡଧାରୀ ଯୁବକଙ୍କ ବ୍ୟାଙ୍କ ପାସବୁକରେ ଟଙ୍କା ଜମା କରାଯାଇଛି। ଗୋଟିଏ ରାସ୍ତା ପାଇଁ ପ୍ରାୟ 20 ଜଣଙ୍କ ନାଁରେ ମିଛ ଫର୍ଜି ଏଣ୍ଟ୍ରି କରି 1,20,000 ଚଳୁ କରାଯାଇଛି। ଗାଁ ସାଥୀ ଜବ୍ କାର୍ଡଧାରୀଙ୍କ ଜବ୍ କାର୍ଡ ଓ ପାସବୁକ୍ ନିଜ ପାଖରେ ରଖି ଏଭଳି କରୁଥିବା ଅଭିଯୋଗ ହୋଇଛି। ଏଭଳି ଅନିୟମିତତା 2012-13ରୁ ଆଜି ଯାଏ ଚାଲିଆସୁଛି।
ସେ କାଗଜପତ୍ରଟାକେ ନେସି, ହେନେ ଦେଖ୍ସି, କାଁ କାଁଟା ଲେଖ୍ସି ଆରୁ ଅମକା କରିଦେବି ଢିମକା କରିଦେବି ତ ବଢ଼୍ସି, ହେତ୍କି ତ ବଢ଼୍ସି ଆରେ କର୍ସି। ପାସ୍ବୁକ୍କେ କାଁ କାଁ ହେନେ ଲେଖ୍ସି, କେନ୍ କାଗଜ ଆଉ ଦେଇଦେସି, ଧରିକିରି ଭାଗ୍ସୁଁ। ନେଇଥିବା ଭାଲ୍ କେନେ ମୁଇଁ ଆର୍ କାଁ ଜାନ୍ସି ହେଟା, ମୁଇଁ ତ ମୁଟେ ଜାନିନି କାଣା କରୁଛି ସେଟାକେ।
ମୁଇଁ 48 ଚୌକା କୋଡ଼ିଥିଲି। 48 ଚୌକାରୁ ଖାଲି 2125 ଟଙ୍କା ପାଇଲି ବେଲେ ଆଉ ବାକି ପଇସା କାହିଁ ହଉ? ସାଥିକେ କହିଲେ ସେ କାହିଁନେ ବିଲ୍ କରସି। ଏମିତି ଏମିତି କିଛି ଦିନ ବିତିଗଲା। ଲାଷ୍ଟକେ କହିଲେ ଆଉ ନି ମିଲେ ପଇସା।
ମନରେଗାରେ କାମ କରିନଥିବା ଜବ୍ କାର୍ଡଧାରୀଙ୍କ ଆକାଉଣ୍ଟରେ ଟଙ୍କା ଜମା କରାଯାଉଛି, ହେଲେ କାମ କରିଥିବା ହିତାଧିକାରୀ ପାଉଣା ପାଇଁ ଅପେକ୍ଷା କରିଛନ୍ତି। ଜଣେ କି ଦୁଇ ଜଣ ନୁହଁ, 100ରୁ ଅଧିକ ଜବ୍ କାର୍ଡଧାରୀ ପାରିଶ୍ରମିକ ପାଇନଥିବା ବେଳେ ଟଙ୍କା ମାଗିଲେ ଗାଁ ସାଥୀ କାମ ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ଏହି ଅଭିଯୋଗ ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ବିନୀତ ଭରଦ୍ୱାଜ।
ଆମର ଗ୍ରାମ ସାଥୀ ବିଶ୍ରାମ କେରକେଟାର ଯେଉଁମାନେ ନିଜର ଲୋକ, ସେମାନେ ଏ ଜାଗାରେ ଏବେ ବି ନାହାନ୍ତି। କିଏ ଗୋଆରେ ଅଛି ତ କିଏ ଚେନ୍ନାଇରେ ଅଛି ଆଉ କିଏ ସୁରତରେ ଅଛି, କିନ୍ତୁ ତାଙ୍କର ନାଁରେ ମଷ୍ଟର ରୋଲ୍ ଯାଉଛି ଆଉ ତାଙ୍କର ନାଁରେ ତାଙ୍କର ଆକାଉଣ୍ଟରେ ପଇସାଟା ଡ୍ର ହେଉଛି।
ଗାଁ ଲୋକ ମୋତେ ରିଟର୍ନ ଭାବରେ, ଲିଖିତ ଭାବରେ କମ୍ପ୍ଲେନ୍ କରିଛନ୍ତି ୟା ବିଷୟରେ, ଆଉ ତା ରିଲେଟେଡ୍ ସବୁ ଡକୁମେଣ୍ଟ ବି ଦେଇଛନ୍ତି। ଆଉ ଏ ବିଷୟରେ DRDA ତରଫରୁ ମୁଁ କହିଦେଇଛି, ଡିଟେଲ ଇନକ୍ୱାରି କରାଯିବ, ଆଉ ଯିଏ ବି ଦୋଷୀ ଥିବେ ତାଙ୍କ ଅଗେନ୍ଷ୍ଟରେ ଆକ୍ସନ୍ ନିଆଯିବ।
ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତ ଯୋଜନାରେ କାମ କରି ହିତାଧିକାରୀ ପାରିଶ୍ରମିକ ନ ପାଇ ଭୋକରେ ଥିବା ବେଳେ କାମ କରିନଥିବା ଜବ୍ କାର୍ଡଧାରୀଙ୍କ ଆକାଉଣ୍ଟରେ ଟଙ୍କା ଜମା କରି ମାଲାମାଲ ହେଉଛନ୍ତି କାମ ଯୋଗାଉଥିବା ଗାଁ ସାଥୀ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।